ଭାଇ ଭଉଣୀର ସମ୍ପର୍କ ଯୋଉ ରାକ୍ଷୀ ବାନ୍ଧିଲେ ମୁଁ ରଖିବ, ମାନେ ଭାଇର ଗୋଟେ କର୍ତ୍ତବ୍ୟ ଯେମିତି ଭଉଣୀ ପାଇଁ ଥାଏ, ଏବେ ସେଇଟା ଅଛି?
ଏବେ ତ ନାହିଁ, କିଛିଟା ଇଏରେ ଅଛି ଆଉ କିଛିଟା କ୍ଷେତ୍ରରେ ନାହିଁ। ଏବେ ସମସ୍ତେ ପଇସା ଦେଇକି କିଣିବା ମୁଡରେ ରହୁଛନ୍ତି ସମସ୍ତେ।
ଆଗରୁ ଗୋଟେ ମନରେ ଥିଲା, ଏଇନା ଖାଲି ଦେଖାଣିଆ ପାଇଁ ଅଛି, ଆଉ କିଛି ନାହିଁ।
ଯୋଉଠି ଭାଇର ସାଥ ଦରକାର ଅଛି, ସେଠି ଭଉଣୀ ପାଖକୁ ଆସିବା ନିହାତି ଦରକାର। ତା ମାନେ ନୁହେଁ କି ଖାଲି ପଇସା ଦେଇକି ମୂଲ୍ୟ କିଣିଦେଲେ ହବନି।
ଆଉ ସେ ବାହାରେ ରହିଲେ ବି କିଛି ବି ଅସୁବିଧା, like we are very free to each other, each and everything. ଦିନରେ କୁଆଡ଼େ ଗଲା, କ'ଣ କଲା, ଲାଇକ୍ ପ୍ୟାରେଣ୍ଟସ୍ଙ୍କ ସହିତ ଯେମିତି ସେୟାର କରନ୍ତି, ସିଏ ସେମିତି ମୋ ସହିତ ବି ସେୟାର କରେ।
ଆମ ଓଡ଼ିଆ ସଂସ୍କୃତି ପରମ୍ପରା ଭିନ୍ନ କାହିଁକି ନା ଆମ ଓଡ଼ିଆ ସଂସ୍କୃତି ପରମ୍ପରାରେ ଯେତୋଟି ପର୍ବ ଅଛି, ସବୁ ପର୍ବ କୌଣସି ନା କୌଣସି ସମ୍ପର୍କ ସହିତ ଜଡ଼ିତ ଥାଏ। ଆଉ ଏଇ ଯେଉଁ ପର୍ବ ଆଗକୁ ଆସିବାକୁ ଯାଉଛି, ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀର ସମ୍ପର୍କକୁ ବର୍ଣ୍ଣନା କରେ। ଭାଇ ଭଉଣୀର ଭଲ ପାଇବା, ସ୍ନେହ, ଅତୁଟ ବନ୍ଧନ କେମିତି ଚିରଦିନ ପାଇଁ ରହିବ ଅକ୍ଷୁଣ୍ଣ ହେଇକି, ସେହି ଭାଇ ଭଉଣୀର ସମ୍ପର୍କକୁ ନେଇ ଏଇ ପର୍ବ। ଆଉ ଜଗନ୍ନାଥ ସଂସ୍କୃତିରେ ବଳଭଦ୍ରଙ୍କର ଜନ୍ମ ହେଇଥିଲା ସେହି ଦିନ। ଆଉ ଏଇ ଯେଉଁ ଦୁଇଟି ପର୍ବର ଗୋଟିଏ ଦିନ ପାଳନ ହୁଏ। ତେବେ ଆମେ ଆସିକି ପହଞ୍ଚିଯାଇଛୁ ଶହୀଦନଗର ରାକ୍ଷୀ ଷ୍ଟଲରେ। ଭେରାଇଟିର ରାକ୍ଷୀ ଏଠି ଅଛି। ଛୋଟ ଛୁଆଙ୍କୁ ବାନ୍ଧିବାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସବୁ ପ୍ରକାର ରାକ୍ଷୀ ଆପଣ ଦେଖିପାରୁଥିବେ। ଏଠି କୃଷ୍ଣାଙ୍କର ଅଛି, ଏଠି ଷ୍ଟୋନ୍, ଏଡି ଷ୍ଟୋନ୍ର ରାକ୍ଷୀ ଅଛି, ଭିନ୍ନ ଭିନ୍ନ ପ୍ରକାର ରାକ୍ଷୀ ଏଠି ଅଛି। ଅନେକ ଲୋକ ମଧ୍ୟ ଆସିକି ନେଉଛନ୍ତି। ଆମ ସହିତ ଅଛନ୍ତି ରାକ୍ଷୀର ଯିଏ ଅଛନ୍ତି ଦୋକାନୀ, ତାଙ୍କୁ ପଚାରିବା। ସାର୍, ଆପଣଙ୍କର ଏଇ ଯେଉଁ ଭେରାଇଟିର ରାକ୍ଷୀ ବର୍ତ୍ତମାନ ରଖିଛନ୍ତି, କ'ଣ କହିବେ?
ଆମର 20 ଟଙ୍କାଠୁ ଲଗେଇକି 700 800 ପର୍ଯ୍ୟନ୍ତ ଅଛି ରାକ୍ଷୀ। ଆର ୟୁନିକ୍ ୟୁନିକ୍ ଡିଜାଇନ୍ ଅଛି, ଏଡି ଷ୍ଟୋନ୍ର ଅଛି, ୱିଥ୍ ଆମର ଯେଉଁଟା ଗୋବରରେ ତିଆରି ଗୋଟେ ରାକ୍ଷୀ ଅଛି, ଯେଉଁଟା ୟୁନିକ୍ ଡିଜାଇନ୍, ସେଇଟା ଅଛି। ସେପଟେ ଦେଖେଇବି ଆପଣଙ୍କୁ।
ମାନେ କେତେ କ'ଣ ବେପାର ହେଲେ ଏ ପର୍ଯ୍ୟନ୍ତ ଭିତରେ?
ହଁ, ବେପାର ଭଗବାନ ଦୟାରୁ ଠିକ୍ ଚାଲିଛି। ଆଉ ଶହୀଦନଗର ତ ମେନ୍ ଫେମସ୍ ଜାଗା ଆଉ।
ସବୁ ବର୍ଷଠୁ ଏ ବର୍ଷର କ'ଣ ୟୁନିକ୍ ରାକ୍ଷୀ ଡିଜାଇନ୍ ଅଛି?
ହଁ, ୟୁନିକ୍ ଡିଜାଇନ୍ ବହୁତ ଡିଜାଇନ୍ ଆସିଛି ଏ ବର୍ଷ। ଆଉ ତା ଆର ବର୍ଷ ଆସିଥିଲା 10-15 ପ୍ରକାର ୟୁନିକ୍, ଏ ବର୍ଷ ପୁରା 50-60 ପ୍ରକାର ୟୁନିକ୍ ଡିଜାଇନ୍ ଆସିଛି।
ଦେଖିବେ କ'ଣ କରିବେ?
ହଁ, ଏଇଠି ଏଇ ଦେଖନ୍ତୁ ସବୁ, ଏଇଟା ସବୁ ଅଲଗା ଅଲଗା ଡିଜାଇନ୍ ସବୁ, ଯେଉଁଟାକି ଆପଣ ଦେଖନ୍ତୁ, ଏଡି ଷ୍ଟୋନ୍ର ଅଛି, ଏଇଟା ଇଏ ଅଛି।
ପ୍ରାଇସ୍ କେତେ?
ପ୍ରାଇସ୍ ଅଛି, ଏଇଟା ହେଉଛି 800 ଟଙ୍କା। ଏଇଟା ହେଉଛି ଦେଖନ୍ତୁ, ଲେଖା ହେଇଛି 420। ହଁ, ଚାଲିଛି। 140 ଲଗେଇଛି, 420 ବି ଅଛି, 350। ଇଏ ଗୋଟେ ଡିଜାଇନ୍। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଏମିତି ବୁଲିବ ୱିଥ୍ ଏଡି ଷ୍ଟୋନ୍। ବହୁତ ଡିଜାଇନ୍ ଅଛି, ଡିଜାଇନ୍ ବହୁତ ପ୍ରକାର ଅଛି। ଛୋଟ ପିଲାଙ୍କର କାର୍ଟୁନର ଅଛି, ମୟୂର ଅଛି। ଏପଟେ ଗୋଟେ ଦେଖନ୍ତୁ, ଏ ଗୋଟେ ଡିଜାଇନ୍, ବହୁତ ଡିଜାଇନ୍ ଅଛି। ଏଇଟା ଗୋଟେ ଦେଖନ୍ତୁ, ମୋତିର ବି ଅଛି, ଷ୍ଟୋନ୍ର ଅଛି, ରୂପାର ବି ଅଛି। ବ୍ରେସଲେଟ୍ ଟାଇପ୍ର ଏଇଟା ଅଛନ୍ତି ଦେଖନ୍ତୁ। ଇଏ ଗୋଟେ ଏ ବର୍ଷ ଅଲଗା ଟାଇପ୍ର ଡିଜାଇନ୍ ମାଆଙ୍କର ରହିଛି, ରାକ୍ଷୀ ୱିଥ୍ ବଳା, ଯେଉଁଟା ସବୁଦିନ ପାଇଁ ଭାଇ ଭଉଣୀର ଆଶୀର୍ବାଦ ରହିଥିବ ଭାଇଙ୍କ ଉପରେ। ତାପରେ ଜଗନ୍ନାଥ ରାକ୍ଷୀ ଅଛି। ସବୁ ଅଲଗା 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 ଡିଜାଇନ୍। ଏ ବର୍ଷ ବହୁତ ଡିଜାଇନ୍, ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଚେଞ୍ଜ ଅଛି।
ଲୋକମାନଙ୍କ ଡିମାଣ୍ଡକୁ ନେଇକି ମଧ୍ୟ ଆପଣ
ଡିମାଣ୍ଡକୁ ନେଇକି ଦେଖନ୍ତୁ, ଉପରେ ଦେଖନ୍ତୁ, ସେ ବେଶୀ ଡିମାଣ୍ଡ ସେ ବଡ଼ ବଡ଼ ରହୁଛି। ସବୁ ହାଟା କାଟା ମୋଟା ଆଦମୀ, ତାଙ୍କର ହାତ ପାଇଁ ଦରକାର ହେଉଛି ବେଶୀ ମୋଟା ସାଇଜ୍ ସବୁ। ସେ 450ରୁ 250, 300, 200 ଏମିତି ସବୁ ରେଞ୍ଜରେ ଅଛି। ଆଉ ସବୁ ସେଇଟା ବେଶୀ ଚାଲିଛି 195। ଏଇଟା ଝିଅ ପିଲାମାନେ ବେଶୀ ଭାଇମାନଙ୍କ ପାଇଁ ଦେଉଛନ୍ତି, ଯେଉଁଟା ନଜର ଦୃଷ୍ଟି ପାଇଁ।
କହିବ କି ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସିବାକୁ ଯାଉଛି, ରାକ୍ଷୀ ତମେ କିଣୁଛ, କ'ଣ କେମିତି ଭଲ ଭଲ ରାକ୍ଷୀ ଅଛି?
ରାକ୍ଷୀ ତ ସବୁ ଗୁଡ଼ାକ ଭଲ ବି ଅଛି ଆଉ ପ୍ରାଇସ୍ ରେଞ୍ଜ ଅନୁସାରେ ବି ଠିକ୍ ଠାକ୍ ଅଛି। ତ ବାନ୍ଧିବା କଥା, ବର୍ଷକୁ ଥରେ ଆସୁଛି, ପ୍ରାଇସ୍ର ଯାହା ବି ହଉ ମୂଲ୍ୟ ଥାଉ, ଭାଇ ଭଉଣୀ ଭିତରେ ସମ୍ପର୍କ ଖାଲି ଭାଇ ଭଉଣୀ ଭିତରେ ନୁହେଁ, ଯିଏ ବି ଅଛନ୍ତି, ଯିଏ ଆମକୁ ରକ୍ଷା କରୁଛନ୍ତି, ସିଏ ହିଁ ଆମର ମେନ୍ କଥା। ତାଙ୍କୁ ବାନ୍ଧିବା କଥା, ନା କି ଖାଲି ଭାଇ।
ଆଚ୍ଛା, ତମର କେତେ ଜଣ ଭାଇ ଅଛନ୍ତି?
ମୋର ଜଣେ ହିଁ ଭାଇ, ଆଉ ଜଣେ ଜଗା, ସରିଲା, ଆଉ କେହି ନାହାନ୍ତି।
ଦି ଜଣଙ୍କୁ ବାନ୍ଧ?
ହୁଁ।
ଭାଇ ଭଉଣୀର ସମ୍ପର୍କ କଲେ ତମେ କ'ଣ ବୁଝ, ମାନେ କୋଉ ଟାଇପର ବଣ୍ଡିଙ୍ଗ ରହିବା କଥା?
ଭାଇ ବୋଲି ଖାଲି ନାଁକୁ ଭାଇ ହେଲେ ହବନି। ଯୋଉଠି ଭାଇର ସାଥ ଦରକାର ଅଛି, ସେଠି ଭଉଣୀ ପାଖକୁ ଆସିବା ନିହାତି ଦରକାର। ତା ମାନେ ନୁହେଁ କି ଖାଲି ପଇସା ଦେଇକି ମୂଲ୍ୟ କିଣିଦେଲେ ହବନି। ତ ସେଇ।
ପୂର୍ବରୁ ଟିକେ ମନେ, ପୁରୁଣା ଫିଲ୍ମ ଦେଖିଛ?
ହଁ।
ଭାଇ ଭଉଣୀର ସମ୍ପର୍କ ଯୋଉ ରାକ୍ଷୀ ବାନ୍ଧିଲେ ମୁଁ ରଖିବ, ମାନେ ଭାଇର ଗୋଟେ କର୍ତ୍ତବ୍ୟ ଯେମିତି ଭଉଣୀ ପାଇଁ ଥାଏ, ଏବେ ସେଇଟା ଅଛି?
ଏବେ ତ ନାହିଁ, କିଛିଟା ଇଏରେ ଅଛି ଆଉ କିଛିଟା କ୍ଷେତ୍ରରେ ନାହିଁ। ଏବେ ସମସ୍ତେ ପଇସା ଦେଇକି କିଣିବା ମୁଡ଼ରେ ରହୁଛନ୍ତି, ସମସ୍ତେ ପଇସା ଦେଇକି।
ରହିବା କଥା।
ହଁ, ରହିବା କଥା। ଏଇଟା ସମ୍ପର୍କ ନା, ରକ୍ତ ସମ୍ପର୍କ ହଉ କି ଯୋଉ ବି ସମ୍ପର୍କ ହଉ, ରହିବା କଥା ଭାଇ ଭଉଣୀଙ୍କ ପ୍ରତି। ଖାଲି ଭାଇ ଭଉଣୀ ନୁହେଁ, ବାପା ମା ବି ଆମର ସବୁ କିଛି। ତ ଯାହାର ଭାଇ ନାହାନ୍ତି, ସିଏ ତ ପୁଣି ବାପା ମାଆଙ୍କୁ ବାନ୍ଧିବେ କି ନାହିଁ? ତା ମାନେ ନୁହେଁ କି ସେ ବସି କାନ୍ଦିବ କି ମୋ ଭାଇ ନାହିଁ ବୋଲି।
ମାନେ ତାହେଲେ ରକ୍ଷାବନ୍ଧନ କେବଳ ଭାଇ ଭଉଣୀ ନୁହେଁ, ଯୋଉ ଝିଅକୁ ସବୁ ମାନେ ଯିଏ ବି ରକ୍ଷା କରେ ତ ସିଏ ହଉଛି
ସମସ୍ତଙ୍କ ପାଇଁ। ସେ ସ୍ୱାମୀ ହଉ କି ବାପା ହୁଅନ୍ତୁ, ମା ହୁଅନ୍ତୁ, ଜଗନ୍ନାଥ ମହାପ୍ରଭୁ, ସମସ୍ତେ ଆମକୁ ରକ୍ଷା କରୁଛନ୍ତି।
ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସିବାକୁ ଯାଉଛି, ଭେରାଇଟିର ଭେରାଇଟିର ରାକ୍ଷୀ ଅଛି। କ'ଣ ଭାଇ ହାତରେ ବାନ୍ଧିବା ପାଇଁ କ'ଣ ପ୍ଲାନ୍ ଅଛି?
ହଁ, ମୋର ତ ପ୍ଲାନ୍ ଅଛି ଭାଇ ହାତରେ ବାନ୍ଧିବା ପାଇଁ। ଭଦ୍ରକ ଯିବାର ପ୍ଲାନ୍ ଅଛି ରାକ୍ଷୀ ଦିନ, ତ ମୋର ସେୟା ହିଁ ପ୍ଲାନ୍ ଅଛି ଯିବାର। ବାକି ମୋର ଏଇଠି କେହି ନାହାନ୍ତି ବୋଲି ମୁଁ ଏଇଠି ବାନ୍ଧିବି।
ରାକ୍ଷୀ ପୂର୍ଣ୍ଣିମା ପ୍ରତିବର୍ଷ ଭାଇ ହାତରେ ବାନ୍ଧ?
ଆଜ୍ଞା।
କ'ଣ ମିଳେ, ଭାଇ କ'ଣ ଦିଅନ୍ତି?
ଭାଇ ଦିଏ, ପଇସା ଦେଇଦିଏ, କେବେ ଚକୋଲେଟ୍, ଡ୍ରେସ୍ ଏସବୁ ଦେଇଦିଏ ଆଉ।
ଭାଇ ଭଉଣୀର ସମ୍ପର୍କ କଲେ ତମେ କ'ଣ ବୁଝ? ମାନେ ତମ ହିସାବରେ ଭାଇ ଭଉଣୀର ରିଲେସନ୍ କେମିତି ହେବା ଦରକାର?
ମତଲବ କୁଲ୍ ହେଇକି ରହିବା ଦରକାର, ଏତେ ଇଏ ଭଲ ବଣ୍ଡିଙ୍ଗ ରହିବା ଦରକାର ଆଉ ଭଲ ପାଇବା ରହିବା ଦରକାର।
ଏବେକା ଜେନେରେସନରେ ପୂର୍ବରୁ ଯେମିତି ଭାଇ ଭଉଣୀର ସମ୍ପର୍କ ଥିଲା, ଭଲ ପାଇବା ଥିଲା, ଏବେ କ'ଣ ଚେଞ୍ଜ ହେଇଛି ବୋଲି ତମେ ଭାବୁଛ?
ଆଗରୁ ଗୋଟେ ମନରେ ଥିଲା, ଏଇନା ଖାଲି ଦେଖାଣିଆ ପାଇଁ ଅଛି, ଆଉ କିଛି ନାହିଁ।
ଆଚ୍ଛା, ମାନେ ଆଗରୁ ମନରୁ ଥିଲା, ଏବେ ଦେଖାଣିଆ।
ଦେଖାଣିଆ ପାଇଁ ଅଛି, ଆଉ କିଛି ନାହିଁ।
ରିଅଲ ଭଲ ପାଇବା ନାହିଁ?
ନାହିଁ।
ଯାହା ଭଲ ପାଇବା ସୋସିଆଲ ମିଡ଼ିଆ।
ସୋସିଆଲ ମିଡ଼ିଆରେ ହିଁ ଭଲ ପାଇବା, ଖାଲି ଭାଇ ଭଉଣୀ ଲେଖିକି ଭଲ ପାଇବା, ଆଉ କିଛି ନାହିଁ।
ରାକ୍ଷୀ ପୂର୍ଣ୍ଣିମା ତ like everybody used to wait for this one. ଆଉ ମୋ ଭାଇ ବି ଯେହେତୁ ବାହାରେ ଅଛି, ହେଲେ ବି ଏଭ୍ରି ଇୟର୍ ମୁଁ ତାକୁ ପଠାଏ। ସିଏ ସେଠୁ କିଣିବାକୁ କୁହେ, କିନ୍ତୁ ନିଜେ କିଣିକି ନିଜ ଭାଇକୁ ବାନ୍ଧିବାଟା ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ। ତ ରାକ୍ଷୀଟା ସବୁବେଳେ ସ୍ପେଶାଲ।
ଭାଇ ଭଉଣୀର ସମ୍ପର୍କ ପୂର୍ବରୁ ଯେମିତି ଥିଲା ଏବେ ସେମିତି ଅଛି ବୋଲି ଆପଣ କହିପାରିବେ?
ଅନ୍ୟମାନଙ୍କ କଥା ଜାଣିନି, ବଟ୍ ଆମ ଭିତରେ ଲାଇକ୍ ମୋର ଗୋଟେ ସାନ ଭାଇ ଅଛି। ଆମ ଭିତରେ ଲାଇକ୍ ସେମିତି କିଛି ନାହିଁ କି ମାନେ ଦରକାର ଇଏ ସେଇ ରିଲେସନ୍ଟା ସବୁଠୁ ଡିଫରେଣ୍ଟ। ସେ ଛୋଟ ଭାଇ ହେଲେ ବି ସିଏ ସବୁବେଳେ କିଛି ବି ମୋତେ ପ୍ରୋବ୍ଲେମ୍ ହେଲା, କ'ଣ ଦରକାର ହେଲା, ସେ ସବୁବେଳେ ସେ ଥାଏ ମୋ ପାଖରେ। ଆଉ ସେ ବାହାରେ ରହିଲେ ବି କିଛି ବି ଅସୁବିଧା, like we are very free to each other, each and everything. ଦିନରେ କୁଆଡ଼େ ଗଲା, କ'ଣ କଲା, ଲାଇକ୍ ପ୍ୟାରେଣ୍ଟସ୍ଙ୍କ ସହିତ ଯେମିତି ସେୟାର କରନ୍ତି, ସିଏ ସେମିତି ମୋ ସହିତ ବି ସେୟାର କରେ।
ଭାଇଙ୍କ ସହିତ ଝଗଡ଼ା ହେଇଛି ଛୁଆବେଳେ?
ହଁ, ପୁରା ଚୁଟି ଧରିକି ଘୁଷୁରା ଘୁଷୁରି ବାଲା ଝଗଡ଼ା ହେଇଛି।
ଏବେ ବି ଝଗଡ଼ା ବେଳେ ବେଳେ ଖିଟପିଟ ଛୋଟ ଛୋଟ କଥାରେ?
ସେଟା ତ କଣ୍ଟିନ୍ୟୁ।
ଝଗଡ଼ା ପରେ ଭାଇ ଭଉଣୀର ସମ୍ପର୍କ ଯୋଉ ପୁଣି ମିଶିବାଟା ମାନେ?
ସେଇଟା ସବୁବେଳେ ହୁଏ। ବେଳେବେଳେ ଟିକେ ବେଶୀ ଝଗଡ଼ା ହେଲେ ମାମା ଟିକେ ମିଡ଼ିଏଟର କାମ କରନ୍ତି, ଅର୍ ଏଲ୍ସ ସିଏ କିନ୍ତୁ ବହୁତ ଜଲ୍ଦି ମାନେ ଆସିକି ସରି କହିଦେବ, ନହେଲେ ନିଜେ ଇଏ କରିଦେବ। ତ ସେଇଟା ସବୁବେଳେ after I think half an hour, one hour ଭିତରେ ସେ ସଲ୍ଭ ହେଇଯାଏ।
ତାହେଲେ କହିପାରିବା କି ଛୋଟ ଛୋଟ ଝଗଡ଼ାରେ ଭାଇ ଭଉଣୀ ଅଲଗା ହେଇଯାନ୍ତି, ବହୁତ କ୍ଷେତ୍ରରେ ଦେଖିଛୁ। ତ ସେଇ ଜିନିଷରେ ଆପଣ କ'ଣ କହିବେ, କ'ଣ ସଜେସନ୍ ଦେବେ?
ଦେଖନ୍ତୁ, ମାନେ ଭାଇ ଭଉଣୀଙ୍କ ଇଏରେ ଯେଉଁଟା ଅଲଗା ହେଇଯାଏ, ମୋତେ ଲାଗେ କିଛି ତୁମର ଯଦି ସେ ରିଲେସନ୍ରୁ କିଛି ଏକ୍ସପେକ୍ଟେସନ୍ ଥାଏ କି ମୋତେ ତା ଉପରେ ବସିଜିମ୍ କି ସିଏ ଚାହେଁ ଯାଇ ମାନୁ, ସେଇ ଜିନିଷରେ ଆପଣଙ୍କର ଡିଫରେନ୍ସ ଆସେ। କିନ୍ତୁ ଯଦି ଆପଣ without any expectation, without like ଯେମିତି ଆମେ very free to each other, ତ କିଛି ବି ମାନେ ବଡ଼ ଝଗଡ଼ା ହେଲେ ବି ପଛରେ ସେଇଟା ସେ ନିଜେ ଆସି ସରି କହିବ ୟା ଫିର୍ ଟିକେ ଥଣ୍ଡା ହେଇଗଲା ପରେ ଭଲସେ ଡିସ୍କସ୍ କରୁ। ସେଇଟା କେବେ ମାନେ ଏକ୍ସପେକ୍ଟେସନ୍ ନଥିଲେ ଆପଣଙ୍କର ଗ୍ୟାପ୍ କେବେ ଆସିବନି କି ମୋତେ ଏଇଟା ଦରକାର କି ତୁ ଏଇଟା ଯାହା ହେଲେ କରିବୁ, ସେମିତି କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିବା କଥା ନୁହେଁ।
ଆଚ୍ଛା, ମାନେ ସମ୍ପର୍କକୁ ରଖିବାକୁ ହେଲେ ଆମକୁ କ୍ଷମା କରିବାକୁ ପଡ଼ିବ।
ହଁ, ସମ୍ପର୍କ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ, ନିଜର ଲାଇକ୍ ବ୍ଲଡ଼ ରିଲେସନ୍ ହଉ କି ଯେଉଁଥିରେ ଆପଣଙ୍କର ସେଇଟା ଯାହା ହେଲେ ଇଦର ଯଦି ମୁଁ ଟିକେ ନଇଁଗଲେ କି ସିଏ ଟିକେ ନଇଁଗଲେ ସେ ଜିନିଷଟା ରିଜଲ୍ଭ ହେଇଯିବ। ଗ୍ରଜେସଟା କେବେ ରଖିବା କଥା ନୁହେଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।